ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ହେଉଛି ମକର ସଂକ୍ରାନ୍ତି, ଯେଉଁଟାକି ଆମ ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ଉପାୟରେ ପାଳନ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ କିପରି ମକର ସଂକ୍ରାନ୍ତି ପାଳନ କରିଛନ୍ତି। ଏହା ସହିତ ଆମର ଲୋକପ୍ରିୟ ଅଭିନେତ୍ରୀ ଝିଲିକ କିପରି ତାଙ୍କର ମକର ସଂକ୍ରାନ୍ତି ପାଳନ କଲେ, ସେ କିପରି ଗୁଡ଼ି ଉଡ଼ାଇଲେ, ତାହା ମଧ୍ୟ ଆମେ ଏ ଭିଡ଼ିଓରେ ଦେଖିବା। ଏବଂ ଏହା ସହିତ ଏବେ ନୂଆ ନୂଆ ବିବାହ କରିଥିବା ଦୀପ୍ତିରେଖା ପାଢ଼ୀ କିପରି ମକର ସଂକ୍ରାନ୍ତି ପାଳନ କଲେ ଏବଂ ସେ ସୋସିଆଲ ମିଡ଼ିଆ ପେଜ୍ରେ ତାଙ୍କର ସେୟାର କରିଥିବା ଫଟୋ ମଧ୍ୟ ଦେଖିବା। ଏବଂ ଏହା ସହ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତଙ୍କର ସେୟାର କରିଥିବା ଫଟୋ ମଧ୍ୟ ଦେଖିବା। ତ ସେଥିପାଇଁ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଆପଣ ମଧ୍ୟ ଯଦି ମକର ସଂକ୍ରାନ୍ତି ପାଳନ କରୁଛନ୍ତି, ତାହେଲେ ଏହି ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓକୁ ସେୟାର କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ଲୋକପ୍ରିୟ ଅଭିନେତ୍ରୀ ଝିଲିକ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ କି ସେ ଗୁଡ଼ି ଉଡ଼ାଉଛନ୍ତି। ଚାଲନ୍ତୁ ସେ ଭିଡ଼ିଓଟିକୁ ପ୍ରଥମେ ଦେଖିନେବା। ଆଉ ଆପଣମାନେ ତ ଜାଣିଥିବେ, ଏ ନିକଟରେ ହିଁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଗାୟିକା ଦୀପ୍ତିରେଖା ପାଢ଼ୀ ବିବାହ କରିଥିଲେ। ସେ ଶିଳ୍ପପତି ସୌମ୍ୟରଞ୍ଜନଙ୍କୁ ବିବାହ କରିଛନ୍ତି। ଆଉ ଗାୟିକା ଦୀପ୍ତିରେଖା ପାଢ଼ୀଙ୍କ ବାହାଘର ଅନେକ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ଆଜି ହେଉଛି ମକର ସଂକ୍ରାନ୍ତି। ଏହି ମହାନ ପର୍ବରେ ଗାୟିକା ଦୀପ୍ତିରେଖା ପାଢ଼ୀ କିଛିଟା ଫଟୋ ତାଙ୍କ ସୋସିଆଲ ମିଡ଼ିଆ ପେଜ୍ରେ ଅପଲୋଡ଼ କରିଛନ୍ତି। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନ୍ୟ କଳାକାରମାନେ କେମିତି ମକର ସଂକ୍ରାନ୍ତି ପାଳନ କଲେ ଆଉ ସୋସିଆଲ ମିଡ଼ିଆ ପେଜ୍ରେ ତାଙ୍କର କିପରି ଫଟୋ ଗୁଡ଼ାକ ଅପଲୋଡ଼ କରିଛନ୍ତି, ସେସବୁ ଦେଖିନେବା। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।